ପୂଜ୍ୟ ବିଚାରକ ମଣ୍ଡଳୀ, ଉପସ୍ଥିତ ମୋର ସ୍ନେହର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି ସୁରଭି କାର୍ଯ୍ୟକ୍ରମ 2023ର ବକ୍ତୃତା ପ୍ରତିଯୋଗିତା ଅବସରରେ ପ୍ରସଙ୍ଗ ଅଛି ସ୍ବାସ୍ଥ୍ୟ ହିଁ ସମ୍ପଦ। କଥାରେ ଅଛି, ହେଲ୍ଥ is wealth. ମଣିଷ ପାଖରେ ଯେତେ ଧନ ସମ୍ପଦ ଥିଲେ ମଧ୍ୟ ଯଦି ତାହାର ଉତ୍ତମ ସ୍ୱାସ୍ଥ୍ୟ ନଥାଏ, ତେବେ ସେ ଦୁଃଖରେ କାଳାତିପାତ କରେ। ସ୍ୱାସ୍ଥ୍ୟ ବିନା ସକଳ ସମ୍ପଦ ତୁଚ୍ଛ ମନେହୁଏ। ଏଣୁ ସ୍ୱାସ୍ଥ୍ୟର ସୁରକ୍ଷା କରିବା ଆମର ପ୍ରଥମ କର୍ତ୍ତବ୍ୟ। ଶରୀର ସୁସ୍ଥ ଥିଲେ ମନ ସୁସ୍ଥ ରହେ। ଶରୀର ଓ ମନ ଉଭୟ ସୁସ୍ଥ ରହିଲେ ଲୋକ ସ୍ୱାସ୍ଥ୍ୟବାନ ବୋଲି ପରିଚିତ ହୁଏ। ଶାରୀରିକ ସୁସ୍ଥତା ଓ ମାନସିକ ସୁସ୍ଥତାର ସମନ୍ୱୟ ହିଁ ସ୍ୱାସ୍ଥ୍ୟ। ଧନୀ ହେଉ କି ଗରିବ, ସ୍ୱାସ୍ଥ୍ୟ ବିନା କେହି କୌଣସି କାର୍ଯ୍ୟ କରିପାରେ ନାହିଁ। ମନୁଷ୍ୟ ତା'ର ଆଶା ଆକାଂକ୍ଷା ପୂରଣ ପାଇଁ ଉତ୍ତମ ସ୍ୱାସ୍ଥ୍ୟ ଆବଶ୍ୟକ କରେ। ଉତ୍ତମ ସ୍ୱାସ୍ଥ୍ୟ ବିନା ଛାତ୍ର, ଶିକ୍ଷକ, ଡାକ୍ତର, ଓକିଲ, କୃଷକ, ଶ୍ରମିକ, ରାଜନେତା କେହି ବି ନିଜର କର୍ତ୍ତବ୍ୟ ସୁଚାରୁ ରୂପେ ସମ୍ପାଦନ କରିପାରିବେ ନାହିଁ। ନିଜର ଯୋଗ୍ୟତା, ବୁଦ୍ଧି ଓ ପ୍ରତିଭା ଥିଲେ ମଧ୍ୟ ରୁଗ୍ଣ ବ୍ୟକ୍ତି କାର୍ଯ୍ୟ କରିବାରେ ସାମର୍ଥ୍ୟ ହରାଏ। ତେଣୁ ସ୍ୱାସ୍ଥ୍ୟ ପ୍ରତି ଅବହେଳା ପ୍ରଦର୍ଶନ କରିବା ଉଚିତ ନୁହେଁ। ସ୍ୱାସ୍ଥ୍ୟ ଅମୂଲ୍ୟ ସମ୍ପଦ ହେତୁ ତାହାର ସୁରକ୍ଷା କରିବା ସର୍ବପ୍ରଥମ କର୍ତ୍ତବ୍ୟ। ସୁଷମ ଖାଦ୍ୟ, ଉପଯୁକ୍ତ ବିଶ୍ରାମ, ପରିଷ୍କାର ପରିଚ୍ଛନ୍ନତା ଓ ନିର୍ମଳ ବାୟୁ ଗ୍ରହଣ ଉପରେ ସ୍ୱାସ୍ଥ୍ୟ ନିର୍ଭର କରେ। ମାନସିକ ପ୍ରଫୁଲ୍ଲତା, ବୌଦ୍ଧିକ ବିକାଶ ଓ ଶାରୀରିକ ନିରୋଗତା ପାଇଁ ବ୍ୟାୟାମ ଅତ୍ୟାବଶ୍ୟକ। ବ୍ୟାୟାମ ଦ୍ୱାରା ମାଂସପେଶୀ ଦୃଢ଼ ହେବା ସହିତ ଭଲ ରକ୍ତ ସଞ୍ଚାଳନ ହୋଇଥାଏ। ପ୍ରତିଦିନ ବ୍ୟାୟାମ କରୁଥିବା ଲୋକ ସୁସ୍ଥ ଜୀବନଯାପନ କରେ। ଉତ୍ତମ ସ୍ୱାସ୍ଥ୍ୟ ପାଇଁ ସନ୍ତୁଳିତ ଓ ପୁଷ୍ଟିକର ଖାଦ୍ୟର ଆବଶ୍ୟକତା ରହିଛି। ସ୍ୱାସ୍ଥ୍ୟ ପ୍ରତି ଅବହେଳା ପ୍ରଦର୍ଶନ କଲେ ଅସୀମ ଦୁଃଖ ଯନ୍ତ୍ରଣା ଭୋଗିବାକୁ ପଡ଼େ। ମାନସିକ ପରିଶ୍ରମ କରୁଥିବା ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଓ ଅନ୍ୟ କେତେକ କର୍ମଚାରୀ ଶାରୀରିକ ଶ୍ରମ ନ କରିବା ଦ୍ୱାରା ରୋଗାକ୍ରାନ୍ତ ହୋଇଥାନ୍ତି। ନିଜର, ନିଜ ପରିବାରର ତଥା ଦେଶ ଜାତିର ଆଶା ଆକାଂକ୍ଷା ପୂରଣ କରିବାରେ ଅସମର୍ଥ ହୋଇଥାନ୍ତି। ତେଣୁ ସ୍ୱାସ୍ଥ୍ୟର ଯତ୍ନ ନ ନେଲେ ନିଜର କ୍ଷତି ହେବା ସହିତ ଅନ୍ୟମାନଙ୍କର ମଧ୍ୟ କ୍ଷତି ସାଧନ ହୁଏ। ପରିଶେଷରେ ଏତିକି କହିବି, ସ୍ୱାସ୍ଥ୍ୟ ଆମର ଅମୂଲ୍ୟ ସମ୍ପଦ। ସ୍ୱାସ୍ଥ୍ୟ ବିନା ଜୀବନ ଦୁଃଖମୟ ହେବା ସହିତ ସଂସାରର ସବୁ ସୁଖ ଅସାର ଓ ମୂଲ୍ୟହୀନ ମନେହୁଏ। ତେଣୁ ଜୀବନର ସୁଖ, ଶାନ୍ତି ଓ ସମୃଦ୍ଧି ଲାଭ କରିବାକୁ ହେଲେ ସ୍ୱାସ୍ଥ୍ୟର ଉପଯୁକ୍ତ ଯତ୍ନ ନେବା ପ୍ରତ୍ୟେକ ବ୍ୟକ୍ତିର ପରମ କର୍ତ୍ତବ୍ୟ। ସ୍ୱାସ୍ଥ୍ୟ ଅଛି ତ ସବୁ ଅଛି, ସ୍ୱାସ୍ଥ୍ୟ ଯଦି ନାହିଁ କିଛି ନାହିଁ। ଏଣୁ ସ୍ୱାସ୍ଥ୍ୟ ରୂପକ ସମ୍ପଦର ଯତ୍ନ ନେଲେ ମର୍ତ୍ତ୍ୟରେ ବି ସ୍ୱର୍ଗ ସୁଖ ମିଳିପାରିବ। ଏତିକି କହି ମୋର ବକ୍ତବ୍ୟ ବିରାମ ଦେଉଛି।